अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ପାର୍ଟିରେ ରହିବୁନି ବୋଲି ଜମା ବି କହନି।
ବୁଝିଗଲି, ପାର୍ଟିରେ ମୋ ପସନ୍ଦର ସବୁ କିଛି ହଉଚି ବୋଲି ତୋର ଇର୍ଷା ହଉଚି ନା?
ତୁ ଇଏ କ'ଣ କହୁଛୁ ଅଂଶୁ?
ଏଇ, ତୁ ଆଉ ବେଶୀ ଆକ୍ଟିଂ କରନି। ତତେ ମୁଁ ଭଲ ଭାବରେ ଜାଣିଛି। ଏସବୁ ଯାହା ବି ହଉଛି କେବଳ ତୋରି ପାଇଁ। ଏଠି ପାର୍ଟି ମାତ୍ର କହିଲେ ଆମେ ଚାରିଜଣ, ଜେଜେ, ଜେଜେମା, ବଂଶୁ ଆଉ ମୁଁ। ସେଥିପାଇଁ ଆପଣମାନେ ଏଠିକି ଆସିଲେ ପାର୍ଟିଟା ପାର୍ଟି ଭଳିଆ ଲାଗିବ। ଜେଜେମା କହିବା ଅନୁସାରେ ଆମକୁ ବି ଭଲ ଲାଗିବ।
ଦିଦି, ଯାହା ବି କୁହ ପଛେ, ତମ ନାତୁଣୀ ନା ବହୁତ ସ୍ମାର୍ଟ ଅଛି।
ସେଇଟା ତ ଠିକ କଥା। ଅଂଶୁ ଲୋକମାନଙ୍କ ସାଙ୍ଗେ ମିଳାମିଶା କରିବାକୁ ବହୁତ ଭଲ ପାଏ। ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସନ୍ତି, ତାଙ୍କର ରହିବା, ଖାଇବା ସବୁ ପ୍ରକାରର ଯତ୍ନ ଅଂଶୁ ହିଁ ନିଏ। ଆପଣ ଥରେ ଘରକୁ ଆସନ୍ତୁ, ତାପରେ ଜାଣିବେ ଅଂଶୁ କେତେ କେୟାର କରେ। ମତେ ତ ଲାଗେ ଯେ ମୋ ନାତୁଣୀ କୋଟିଏରେ ଗୋଟିଏ। ରୂପ, ଗୁଣ, ବ୍ୟବହାର, ଚାଲିଚଳନ କୋଉଥିରେ ତାକୁ ଆପଣ ବାରିପାରିବେନି। ସବୁଥିରେ ସେ ଏକ୍ସପର୍ଟ। ତାର ଏତେ ଭଲ ଗୁଣ ଯେ ସେ ସମସ୍ତଙ୍କ ଖୁସି ଦେଖିଲେ ବହୁତ ଖୁସି ହୁଏ। ଅଂଶୁ କାହା ମନରେ କେବେ ଦୁଃଖ କଷ୍ଟ ଦେଲା ଭଳିଆ କିଛି କାମ କରେନି। ବଡ଼ମାନଙ୍କ କଥା ବି କେବେ ତଳେ ପକାଏନି, ସମସ୍ତଙ୍କୁ ସମ୍ମାନ ଦିଏ। ଯାହା କହିଲେ ସେ ସବୁ କଥା ଶୁଣେ। ଆଚ୍ଛା, ସେସବୁ କଥା ଛାଡ଼ନ୍ତୁ, ଆଜି କିନ୍ତୁ ପାର୍ଟିକୁ ଯେମିତି ହେଲେ ଆସନ୍ତୁ ପ୍ଲିଜ।
ଠିକ ଅଛି ଦିଦି, ଆମେ ତାହେଲେ ପାର୍ଟିକୁ ଆସିବୁ।
ସବୁ ଜିନିଷ ଗାଡ଼ିରେ ରଖିଦେଲୁ ତ?
ହଁ ଜେଜେମା।
ଚାଲ ଅଂଶୁ, ଯିବା।
ଆସରେ, ଆମେ ବି ଯିବା, ଚାଲ ଚା।
ଅପା, ମତେ ଲାଗୁଛି ସତ୍ୟ ଭାଇଙ୍କ ନାତୁଣୀ ଅଂଶୁ, ସିଏ ବୋଧେ ଆମ ସମ୍ଭବକୁ ପସନ୍ଦ କରିଦେଇଛି। ଦେଖୁନ ତା ଆଡ଼େ କେମିତି ବୁଲି ବୁଲି ଚାହୁଁଛି।
ତୁ ଠିକ କହୁଛୁ ସନ୍ଧ୍ୟା, କଳା ଠାକୁର ଏଥର ଆମକୁ ଆଉ ନିରାଶ କରିବେନି। ସତ୍ୟ ଭାଇଙ୍କ ପରିବାର ସହିତ ଆମର ଭେଟ ହେଲାନି ଯେ ଆମ ଘର ପାଇଁ ଆମକୁ ଗୋଟେ ସୁନ୍ଦରିଆ ବୋହୂଟେ ବି ମିଳିଗଲା, ନାଇଁ?
ଜେଜେମା, ତମେ ଏଇ ହୋଟେଲରେ ମୋ ବାର୍ଥଡେ ପାର୍ଟି ରଖିଛ? ତମେ ତ ଜାଣିଛ ନା ଏଠି ମୋ ଫ୍ରେଣ୍ଡସ୍ ମାନେ କେହି ବି ନାହାନ୍ତି, ତାହେଲେ ଏଠି ବାର୍ଥଡେ ପାର୍ଟି ମନେଇବାର କାରଣଟା କ'ଣ?
ଅଂଶୁ, ମୁଁ ଯାହା ବି ଡିସିଜନ ନିଏ କିଛି ଭାବିଚିନ୍ତି ନିଏ। ଆଉ ତା ଛଡ଼ା ଏଇ ହୋଟେଲରେ ଖାଲି ତୋର ବର୍ଥଡେ ପାର୍ଟି ନାହିଁ, ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ବି ଅଛି।
ସରପ୍ରାଇଜ ଫରପ୍ରାଇଜ କିଛି ଦରକାର ନାହିଁ। ଯଦି ମୋ ଫ୍ରେଣ୍ଡସ୍ ମାନେ ମୋ ପାଖରେ ନାହାନ୍ତି, ତାହେଲେ ପାର୍ଟି ମନେଇବାର ମାନେଟା କ'ଣ?
ଅଂଶୁ, ଏମିତି କଥାବାର୍ତ୍ତା କ'ଣ ବି କରୁଛୁ? ତୁ ବହୁତ ଭଲ ଭାବେ ଜାଣିଛୁ ଆମେ ସବୁ ଗେଷ୍ଟକୁ ଇନଭାଇଟ୍ କରିସାରିଛୁ, ସେଇଟା କ'ଣ ତୁ ଜାଣିନୁ?
ଜେଜେ, ଏଇଟା ମୋର ବାର୍ଥଡେ, ତେଣୁ ଏଠିକି ତମ ଗେଷ୍ଟ ମାନଙ୍କୁ ଡାକିବା କ'ଣ ଦରକାର?
କ'ଣ?
ଅଂଶୁ, ତୁ ଏମିତି ସବୁ କ'ଣ ପାଇଁ କହୁଛୁ? ଓହୋ, ସଟ୍ ଅପ୍। ଏଇଟା ମୋ ମ୍ୟାଟର, ତୋ ମ୍ୟାଟର ନୁହେଁ। ତେଣୁ ମୋ ମ୍ୟାଟରରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତା ଛଡ଼ା ତୋର ତ କେହି ସାଙ୍ଗମାନେ ନାହାନ୍ତି ନା, ତୋର ତ ଗୋଟେ ବୋରିଂ ଲାଇଫ୍, ଆଉ ମୁଁ ତୋ ଭଳିଆ ଗୋଟେ ବୋରିଂ ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଜମା ବି ଚାହୁଁନି।
ଅଂଶୁ, ଭୁଲି ଯାନି, ଏଇଟା ଘର ନୁହଁ, ଏଇଟା ହେଉଛି ହୋଟେଲ। ତେଣୁ ଏମିତି ବାହାର ଜାଗାରେ ପାଟିତୁଣ୍ଡ ନ କରି ତୋ ରୁମକୁ ଯା, ଯା ତୋ ରୁମକୁ। ତ କହିଲି ପରା ଯା ବୋଲି, ଶୁଭୁନି ତୋତେ?
ଅଂଶୁ, ଅଂଶୁ, ମୋ କଥା ଶୁଣ।
ନେ। ଠାକୁରଙ୍କ ଛଡ଼ା ତୁଳସୀ ଆଉ ଫୁଲ ଆଣିଛି, ତୋ ପାଖରେ ରଖିଲି।
ହଁ ସାକ୍ଷୀ, କହ।
Happy birthday Anshika.
କି ହାପି ବାର୍ଥଡେ? ବାର୍ଥଡେ ଯଦି ଫ୍ରେଣ୍ଡସ୍ ମାନେ ମୋ ପାଖରେ ନାହାନ୍ତି, ତାହେଲେ ସେ ବାର୍ଥଡେର ମଜା କ'ଣ?
ଆରେ ୟାର, ତୁ ସିନା ଆମକୁ ଛାଡ଼ି ପୁରୀ ପଳେଇଲୁ, ଆମେ କ'ଣ ତତେ ଛାଡ଼ି ରହିପାରିବୁ? ସେଥିପାଇଁ ଆମେ ସବୁ ସାଙ୍ଗମାନେ ମିଶି ତୋ ପାଖକୁ ଆସୁଛୁ।
ୱାଓ, ସତରେ ସତରେ ତମେମାନେ ଆସିଛ? ତାହେଲେ ତ ବହୁତ ମଜା ହବ ୟାର।
ତୁ ବ୍ୟସ୍ତ ହନି, ତୁ ହୋଟେଲ ବାହାରକୁ ଆସିବୁ, ଆମେ ମାନେ ସବୁ ମିଶି ଗୋଟେ ଜବରଦସ୍ତ ପାର୍ଟି ଆରେଞ୍ଜ କରିଛୁ, ଆଉ ପାର୍ଟି କରିବା।
ସାକ୍ଷୀ ଶୁଣ, ମୋ ଜେଜେଙ୍କର ଚାମଚା ମାନେ ବଂଶୁ, ସିଏ ଜେଜେଙ୍କ କାନରେ ଯାଇକି ମନରେ ଇଆଡ଼ୁ ସିଆଡ଼ୁ ଫୋଡ଼ିଦିଏ। ତୁ ଏବେ ରଖ, ମୁଁ ତୋ ସାଙ୍ଗରେ ପରେ କଥା ହେବି, ରଖୁଛି।
ଅଂଶୁ, ସେତେବେଳେ ଜେଜେଙ୍କ ସହିତ ତୁ ଯେମିତି କଥାବାର୍ତ୍ତା କଲୁ ଜମା ଠିକ୍ ହେଲାନି। ଜେଜେ ଆଉ ଜେଜେମା ଆମ ବାର୍ଥଡେ ପାଇଁ ପାର୍ଟି ରଖିଛନ୍ତି, ଗେଷ୍ଟମାନଙ୍କୁ ବି ଇନଭାଇଟ୍ କରିଛନ୍ତି, ଆଉ ସେ ପାର୍ଟିର ଆରେଞ୍ଜମେଣ୍ଟ ସବୁ କିଛି ତୋ ଚଏସ୍ର ହେଇଛି। ଆଉ ଜାଣିଛୁ ନା, ଜେଜେମା ବି ତୋ ଫେଭରେଟ୍ ଫ୍ଲେଭର ପାଇନାପଲ୍ ଫ୍ଲେଭରର କେକ୍ ଅର୍ଡ଼ର ଦେଇଛନ୍ତି। ଖାଇବା ବି ସବୁ ତୋ ଚଏସ୍ର ହେଇଛି। ସେଥିପାଇଁ ପ୍ଲିଜ୍ ଅଂଶୁ, ତୁ ପାର୍ଟିରେ ରହିବୁନି ବୋଲି ଜମା ବି କହନି।
ବୁଝିଗଲି, ପାର୍ଟିରେ ମୋ ପସନ୍ଦର ସବୁ କିଛି ହଉଚି ବୋଲି ତୋର ଇର୍ଷା ହଉଚି ନା?
ତୁ ଇଏ କ'ଣ କହୁଛୁ ଅଂଶୁ?
ଏଇ, ତୁ ଆଉ ବେଶୀ ଆକ୍ଟିଂ କରନି, ତତେ ମୁଁ ଭଲ ଭାବରେ ଜାଣିଛି। ଏସବୁ ଯାହା ବି ହଉଛି କେବଳ ତୋରି ପାଇଁ। ଏଇ ହୋଟେଲର ପାର୍ଟି ଆରେଞ୍ଜ ହବା ଆଉ ଜେଜେ ଜେଜେମା ବାହାରକୁ ନ ଯାଇ ମତେ ଏଇ ହୋଟେଲ ପାର୍ଟିରେ ରହିବାକୁ ବାଧ୍ୟ କରିବା, ଏସବୁର କାରଣ ହଉଛୁ ତୁ।
ଏସବୁ ତୁ କାହିଁକି କହୁଛୁ ଅଂଶୁ? ଯାହା ବି ସବୁ ତୁ ମତେ କହୁଛୁ ନା, ମୁଁ ସେମିତି କିଛି ବି କରିନି।
ଥାଉ, ମୁଁ ଏସବୁ ସବୁ ଜାଣିଛି। ତୁ ଏସବୁ ଜାଣି ଶୁଣି କରୁଛୁ, କାହିଁକି ନା ତୁ ସମସ୍ତଙ୍କ ଆଗରେ ଭଲ ଆଉ ସୁନା ଝିଅ ହବାକୁ ଚାହୁଁଛୁ। ନା ତୋର କେହି ଫ୍ରେଣ୍ଡ ଅଛନ୍ତି, ନା ତୁ ବାହାରକୁ କୁଆଡ଼େ ଯାଉ, ଆଉ ନା ତୋର ପର୍ସନାଲ ଚଏସ୍ କିଛି ଅଛି।
ଅଂଶୁ, ମୋ ପାଇଁ ତୁ ହିଁ ତ ହଉଛୁ ମୋ ଫ୍ରେଣ୍ଡ, ଆଉ କୋଉ ଫ୍ରେଣ୍ଡ ମୋର କ'ଣ ଦରକାର?
ଫାଲତୁ କଥା ବନ୍ଦ କର। ନା ତୁ ମୋର ଫ୍ରେଣ୍ଡ, ନା ମୋ ଫ୍ରେଣ୍ଡ ହବାର ତୋ ପାଖରେ କିଛି କ୍ୱାଲିଟି ଅଛି।
ଆରେ ମୁଁ ପରା ତୁମକୁ ଡାକୁଛି।
କ'ଣ ହେଲା?
ତମେ ଅଂଶୁକୁ କ'ଣ ପାଇଁ ସମସ୍ତଙ୍କ ଆଗରେ ଗାଳି ଦେଲ? ତା ମୁଡଟା ଅଫ୍ ହେଇଗଲା ନା ନାଇଁ? ମୁଁ ତ ତାକୁ ଭଲରେ ବୁଝଉଥିଲି।
ଭବାନୀ, ତମେ ଯୋଉ ତାକୁ ଗେଲା କରିକି ଆସିନ, ସେଥିପାଇଁ ସେ ତମର ଫାଇଦା ଉଠଉଛି। ଦିନକୁ ଦିନ ତା ମୁହଁ ବଢ଼ିବାରେ ଲାଗିଛି, ତା ମୁହଁକୁ ଯାହା ଆସୁଛି ସେୟା କହିଯାଉଛି। ଥରେ ଭାବିଲ, ତାର ଦେହର ଅବସ୍ଥା ଯାହା, ସେ ଏମିତି କରିବାଟା କ'ଣ ଠିକ୍ ହେଉଛି?
କ'ଣ ହେଇଛି କି ତା ଦେହର ଅବସ୍ଥା? ଡକ୍ଟର ତାକୁ କହିଛନ୍ତି ସେ ସବୁବେଳେ ଖୁସିରେ ରହିବା ଦରକାର, ତା ପାଇଁ ମାନସିକ ଦୁଶ୍ଚିନ୍ତା ବିଲକୁଲ ଭଲ ନୁହେଁ।
ହଁ ଯେ ଭବାନୀ, କିନ୍ତୁ ଏବେ ସେ ଯାହା କରୁଛି ସେଥିରେ ସେ ବେଶୀ ଅସୁସ୍ଥ ହେବ। ଦୀର୍ଘ 15 ବର୍ଷ ଧରି ତମେ ଦେଖି ଆସିଛ ଏ ଘରେ କ'ଣ ହେଉଛି। ସେ ଯେତେବେଳେ ବି ଜିଦ୍ ଧରି କିଛି ଏପଟ ସେପଟ କାମ କରୁଛି, ତା ଦେହ ବେଶୀ ଅସୁସ୍ଥ ହେଉଛି, ଆଉ ସେଥିପାଇଁ ବଳି ପଡ଼ୁଛି ବଂଶୁ। ଆରେ ଅଂଶୁ ପାଇଁ ବଂଶୁ କେତେ ସାକ୍ରିଫାଇସ୍ କରୁଛି ସେଇଟା କେବେ ଭାବିଛ ତମେ?
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ଅଂଶୁକୁ ମରିବାକୁ ଛାଡ଼ିଦେବି?
ମୁଁ ସେ କଥା କହୁନି ଭବାନୀ, ମୁଁ ବଂଶୁ କଥା କହୁଛି। ଆରେ ଅଂଶୁ ସାଙ୍ଗେ ସାଙ୍ଗେ ବଂଶୁ କଥା ବି ଟିକେ ଭାବ। ତମେ କ'ଣ ଚାହୁଁଛ ଅଂଶୁକୁ ଖୁସିରେ ରଖିବା ପାଇଁ ବଂଶୁ ସବୁବେଳେ ଏମିତି କଷ୍ଟ ପାଇବାଟା ଠିକ୍ ହବ?
ଦେଖ, ମୁଁ ସେସବୁ କଥା କିଛି ଜାଣିନି। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଅଂଶୁର ଖୁସି, ଆଉ ସିଏ ଖୁସିରେ ରହିବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ ସେଟା କରୁଛି, ଆଉ ଆଗକୁ ବି ସେୟା କରିବି।
ଆଉ ବଂଶୁ ସିଏ କ'ଣ ତମ ନାତୁଣୀ ନୁହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।